ହେଲ୍ପଲାଇନରେ ଯେଉଁ ଫୋନ୍ ନମ୍ବର ଅଛି, ତାର ଫୋନ୍ ରେକର୍ଡ ମଗାଯାଉ। ଖାଲି ଏଇ ଗୋଟିଏ ଝିଅ ନା ଆହୁରି କେତେ ଲୋକ କମ୍ପ୍ଲେନ୍ ଦେଇଛନ୍ତି, ସେ କମ୍ପ୍ଲେନ୍ର ଷ୍ଟାଟସ୍ କ'ଣ? ଯେଉଁ ମୁଁ ଦୁଇଟା ନମ୍ବର ଦେଲି, ସେ ନମ୍ବରର ରିପୋର୍ଟ ମଗାଯାଉ। କେତେଟା କମ୍ପ୍ଲେନ୍ ଆସୁଛି ମାସକୁ ଆଉ କେତେଟା ସଲ୍ଭ ହେଉଛି ନ ହେଉଛି। ଭୁବନେଶ୍ୱରରେ କଲେଜ ମିନିମମ୍ 5000 ବିଜନେସ୍ ସେଠି ବଞ୍ଚୁଛନ୍ତି। ଯାହା ଯେତେ ଫ୍ୟାସିଲିଟି ଦେବା କଥା ସୁଲୋଚନା ଦାସ ଦେଇ ଚାଲିଛନ୍ତି କିଟ୍ କି। ସିଏ କାହିଁ କୁଆଡ଼େ ଗଲେ? ତମ ସହରର ଲୋକ ଯଦି ଭୁଲ କଲା, ୟୁନିଭର୍ସିଟି ଭୁଲ କଲା, where are you, ସୁଲୋଚନା ଦାସ? ଆମ MP Aparajita Das.
କ'ଣ ପାଇଁ ଗଲେନି କି ଧାରଣାରେ ବସିଲେ? ସବୁ ନେତା ବସିଲେ, କିନ୍ତୁ ମେୟର ଏପର୍ଯ୍ୟନ୍ତ
ମୁଁ ସେ ପଚାରୁଛି, ତମ ରୋଲ୍ କ'ଣ? ମେୟର ହିସାବରେ ରୋଲ୍ କ'ଣ? ଷ୍ଟେଟମେଣ୍ଟଟେ ବି ଆସିନି, "I am very sorry" ବୋଲି, ମୁଁ I will take over। Statement ବି ଆସିନି ମେୟରଙ୍କର। ତାପରେ ଯିବା ଆମ MP କି। ଏଟା ସିରିଜ୍ ଅଫ୍ ମିଷ୍ଟେକ୍ସ କହୁଛି, ଖାଲି କିଟ୍ର ମିଷ୍ଟେକ୍ସ ନାହିଁ ଏଥିରେ, ପୋଲିସ ଷ୍ଟେସନର ମିଷ୍ଟେକ୍, ନେତାଙ୍କର ମିଷ୍ଟେକ୍। କିଏ କାହା ଆଉ ଭୁଲ ମାନୁନାହାନ୍ତି, ଯିଏ ଯାହାର ବୋଳି ଚାଲିଲେ। ଏଇନେ ତ ଅଚ୍ୟୁତ ସାମନ୍ତ ମିଳିଛନ୍ତି, ତାଙ୍କ ମୁଣ୍ଡରେ ସବୁ ବୋଳି ଦିଅ। ଆରେ, ଅଚ୍ୟୁତ ସାମନ୍ତଙ୍କର ଫୁଲ ଭୁଲ ଅଛି, ଆପଣମାନଙ୍କର ନାହିଁ? MP ଆମ ଭୁବନେଶ୍ୱରର, କାହା ରେସ୍ପନ୍ସିବିଲିଟି ଏଇଟା? ଭିଜିଟ୍ କଲେଣି? ଷ୍ଟେଟମେଣ୍ଟ ଆସିଲାଣି? ଏଜୁକେସନ ମିନିଷ୍ଟର ଆମ ଓଡ଼ିଆ। ଜଗନ୍ନାଥ ଫୁଲ ଖସିଗଲେ ଡାଇଲଗ ଅଛି, ଜଗନ୍ନାଥଙ୍କ ଅପମାନ ହେଲା ଏଠି। ନେପାଳ is our number one ଜଗନ୍ନାଥଙ୍କ ହିସାବରେ ଗେଷ୍ଟ। ତାହେଲେ ନେପାଳୀମାନଙ୍କର ଷ୍ଟାଟସ୍ ନମ୍ବର ୱାନ୍ କି ନାହିଁ? ତାଙ୍କ ଏଗେନଷ୍ଟ ରେସିଆଲିଜିମ୍ ହେଉଛି। ଆଉ ଏଜୁକେସନ୍ ମିନିଷ୍ଟର ହିସାବରେ ୟୁନିଭର୍ସିଟିଟା ତମ ଅଣ୍ଡରରେ ଆସୁଛି, କାହାନ୍ତି? Why he has not visited? ମୁଁ ଏଇଟା ପଲିଟିସାଇଜ୍ କରୁନି, ସିରିଜ୍ ଅଫ୍ ମିଷ୍ଟେକ୍ ସମସ୍ତଙ୍କର ରହୁଛି। ନବୀନ ପଟ୍ଟନାୟକ କଥା କହୁନଥିଲେ, ଏବେ ଛୋଟିଆ ଛୋଟିଆ ଜିନିଷରେ କଥା କହୁଛନ୍ତି। କ'ଣ ପଚାରିଲେ MLA? ଆରେ, କ'ଣ ବିଜେପି ଯିବୁ? କାଇଁ ଅଚ୍ୟୁତକୁ ଫୋନ୍ କରି ପଚାରୁନ ପବ୍ଲିକଲି, ଏଗୁଡ଼ା କ'ଣ କରୁଛୁ ଅଚ୍ୟୁତ, ଏଇଟା ଭୁଲ ହେଉଛି? ଏତିକି ଷ୍ଟେଟମେଣ୍ଟ ଦେଇପାରିବେନି? କାଇଁ ତାଙ୍କ ପ୍ରୋଟେଷ୍ଟ କାଇଁ? ସୋ
ସେ ବର୍ତ୍ତମାନ କଥାକୁ ଏଡ଼ଉଛନ୍ତି, କହୁଛନ୍ତି ସେ ଦଳରୁ ସନ୍ନ୍ୟାସ ନେଇଯାଉଛନ୍ତି, କୌଣସି ରାଜନୈତିକ ଦଳରେ ନାହାନ୍ତି।
ଆରେ, ରାଜନୀତି ଦଳରେ ସେ ଥାଆନ୍ତୁ ନଥାନ୍ତୁ, ତମେ ଅପୋଜିସନ ଲିଡର ହିସାବରେ where is your statement? ତ ଏଇଟା ଛୋଟିଆ ଜିନିଷ ନୁହଁ, ସେଥିପାଇଁ ରିସର୍ଚ୍ଚଟା ଲମ୍ବା।
ସୋସିଆଲ ମିଡ଼ିଆରେ ଭାଇରାଲ ହେଇଥିଲା, ଦୁଇଟା ୱାର୍ଡେନ ଆସିକି କହୁଛନ୍ତି ଯେ ତମ ଦେଶର ଯେତିକି ବଜେଟ୍ ନୁହେଁ, ଅଚ୍ୟୁତ ସାମନ୍ତଙ୍କ ସେତିକି।
ସେ ତ ତାଙ୍କ ମୁଣ୍ଡ ଚଢ଼ି ଯାଇଛି, ଏ ଗୋଟେ ନିଜେ ଗୋଟେ କଣ୍ଟ୍ରି। ଏନିୱେ, ତାଙ୍କର ଆଟିଚ୍ୟୁଡ଼ ଦେଖିକିରି ଟିଚର ମାନଙ୍କର, ସେଇଟାକୁ ମୁଁ ଷ୍ଟୁଡେଣ୍ଟଙ୍କର ଫିଡ଼ବ୍ୟାକ୍ ଦେଉଛି ଗୋଟେ ଗୋଟେ। ଆପଣମାନେ ସେଠି ଷ୍ଟୁଡେଣ୍ଟଙ୍କର ଫିଡ଼ବ୍ୟାକ୍ ଦେଖିଛ, ଷ୍ଟୁଡେଣ୍ଟ ମାନେ ମୁଖା ପିନ୍ଧିକି କଥା କହୁଛନ୍ତି, ତମେ ଟିଭିରେ ଦେଖିଛ। ଦେଖ ଷ୍ଟୁଡେଣ୍ଟଙ୍କର ଡର କେତେ, ଯଦି ମୋତେ ଚିହ୍ନିଯିବେ ମୋତେ ପ୍ଲେସମେଣ୍ଟରେ ସିଟ୍ ମିଳିବନି। ଆଉ ଏଇଟା ହେଉଛି।
ବାହାର ଦେଶରୁ ଆସି
ଯଦି ତମେ କିଟ୍ରେ ପ୍ରୋଟେଷ୍ଟ କଲ, ତମେ ପ୍ଲେସମେଣ୍ଟରେ ବସିପାରିବନି, ତମ ଚାକିରିଟା ଗଲା।
ଗଣମାଧ୍ୟମ ମାଡ଼ ମାରୁଛନ୍ତି।
ସିକ୍ୟୁରିଟି ଗାର୍ଡ ମାଡ଼ ମାରୁଛନ୍ତି ଛାତ୍ରଙ୍କୁ।
ଶୁଣ, ଯଦି ସେ ସିରିଜଟାକୁ ଦେଖିବା, ସବୁଠି ଭୁଲ ରହିଲା। ନମ୍ବର ୱାନ୍, ପିଲା କମ୍ପ୍ଲେନ୍ ଦେଲା ତ ଏଇ ଯେଉଁ ମୁଁ କହିଲି ଓମ୍ବୁଡ୍ସ ପର୍ସନର ଆକ୍ସନ୍ କାହିଁ? ମେଣ୍ଟାଲ ହାରାସମେଣ୍ଟ ଟିମ୍ ଅଛି ତମର, ତାଙ୍କର କ'ଣ ଆକ୍ସନ୍ ନେଲେ ନ ନେଲେ ତାର ରିପୋର୍ଟ ନାହିଁ। ହେଲ୍ପଲାଇନରେ ଯେଉଁ ଫୋନ୍ ନମ୍ବର ଅଛି, ତାର ଫୋନ୍ ରେକର୍ଡ ମଗାଯାଉ। ଖାଲି ଏଇ ଗୋଟିଏ ଝିଅ ନା ଆହୁରି କେତେ ଲୋକ କମ୍ପ୍ଲେନ୍ ଦେଇଛନ୍ତି, ସେ କମ୍ପ୍ଲେନ୍ର ଷ୍ଟାଟସ୍ କ'ଣ? ଯେଉଁ ମୁଁ ଦୁଇଟା ନମ୍ବର ଦେଲି, ସେ ନମ୍ବରର ରିପୋର୍ଟ ମଗାଯାଉ। କେତେଟା କମ୍ପ୍ଲେନ୍ ଆସୁଛି ମାସକୁ ଆଉ କେତେଟା ସଲ୍ଭ ହେଉଛି ନ ହେଉଛି। ସେଇ ନମ୍ବର ୱାନ୍ରେ ଯଦି ଏମାନେ କାମ କରିଥାନ୍ତେ, ଯେତେବେଳେ ଝିଅଟା କମ୍ପ୍ଲେନ୍ ଦେଲା, ଜିନିଷ ଏତେ ବାଟ ଯାଇନଥାନ୍ତା। ତାମାନେ ପୁରା ଷ୍ଟୁଡେଣ୍ଟ ଗ୍ରିଭାନ୍ସ ସେଲ୍ ଯେଉଁ ଅଛି, ତାର ଯେତେ ଜଣ ଟିମ୍ ମେମ୍ବର ଅଛନ୍ତି, ସମସ୍ତଙ୍କର ଭୁଲ ଅଛି ଏଥିରେ। ଆଉ ଏଇଟା ପରସିଷ୍ଟେଣ୍ଟ ଆଗରୁ ହେଉଥିବ, ସେଥିପାଇଁ ତ ଏମାନେ କେୟାରଲେସ୍ ନା, କାରଣ ଗୋଟାଏ କେସ୍ରେ କେୟାରଲେସ୍ ହେଇଗଲେ, ହେ ଷ୍ଟୁଡେଣ୍ଟ କମ୍ପ୍ଲେନ୍ କରିଛି, ଛାଡ଼।
ଆଉ ଗୋଟେ କଥା ଆଜ୍ଞା।
ସେକେଣ୍ଡ ଷ୍ଟେପ୍କୁ ଯିବା।
ଆଜ୍ଞା, ପ୍ରୋଟେକ୍ସନ ପାଇଁ ପୋଲିସ ମଗେଇ ପାରିଥାନ୍ତେ, ବାଉନ୍ସର ମଗେଇଲେ ମାନେ
ସେ କହୁଛି, ମୁଁ ଷ୍ଟେପ୍ ବାଇ ଯାଏ।
ତ ଗୋଟେ ଆଗ କମ୍ପ୍ଲେନ୍ ଦେଲା ଝିଅ, କିଛି ଆକ୍ସନ୍ ହେଲାନି, ମେଣ୍ଟାଲ କାଉନସିଲିଂ ହେଲାନି, ସେ ସୁଇସାଇଡ଼ କଲା। ଷ୍ଟେପ୍ 2, ଯେତେବେଳେ ସେ ସୁଇସାଇଡ଼ କଲା, ତମେ ତ ହଷ୍ଟେଲରେ ସିକ୍ୟୁରିଟି ରଖିଛ ପିଲାଙ୍କ ସେଫ୍ଟି ପାଇଁ, ତାହେଲେ ଜଣେ କେମିତି ଅପରଚ୍ୟୁନିଟି ପାଇଲା? ତମେ ତାହେଲେ ହଷ୍ଟେଲରେ କାଉଣ୍ଟିଂ ହେଉନି, କିଏ ଯାଉଛି ଆସୁଛି ତାର ରେକର୍ଡ଼ ରହୁନି, ତାହେଲେ ହଷ୍ଟେଲ ୱାର୍ଡ଼େନର ସବୁ ଯାକ ଭୁଲ ରହିଲା। ସେ କେମିତି ଗୋଟେ ଚାନ୍ସ ପାଇଲା ସୁଇସାଇଡ଼ କରିବାକୁ? ତ ହଷ୍ଟେଲରେ ଯେତେ ୱାର୍ଡ଼େନ ଅଛି, ଯିଏ ରେସ୍ପନ୍ସିବୁଲ୍ ଅଛି, ସେମାନଙ୍କୁ ବି ବାହାର କରିବା କଥା ଚାକିରିରୁ। ତାପରେ ଗଲା ସେ ସୁଇସାଇଡ଼ କଲା। ସୁଇସାଇଡ଼ କଲା ପରେ ତମେ ଷ୍ଟାଫ୍ ଜାଣିଲ, ତମେ ସେଇଟାକୁ ଖୋଲିବା କଥା ନୁହଁ? ତମ ପାଖରେ ତ ଚାବି ଥିବ। ୱାର୍ଡ଼େନ ହିସାବରେ ସବୁ ରୁମ୍ର ଏକ୍ସଟ୍ରା ଚାବି ରହିବ କି ନାହିଁ? ଭାଙ୍ଗିବାକୁ କାହିଁ ପଡ଼ିଲା ଡୋର୍? ଷ୍ଟେପ୍ 2 ଭୁଲ। ମାନେ ଫେରେ ଷ୍ଟୁଡେଣ୍ଟ ମାନେ ଆସି ଭାଙ୍ଗିବେ, ତମେ ଏଡ଼େ ବଡ଼ ଷ୍ଟାଫ୍ ଥାଇକିରି ଆଉ ପୁଲିସ କି କାହିଁ ଇନଫର୍ମ କଲନି? ଷ୍ଟେପ୍ 4ରେ ଭୁଲ। ଆଚ୍ଛା, ପୁଲିସକୁ ନ ଇନଫର୍ମ କରି ବଡି କେମିତି କିମ୍ସ ଗଲା? ଏଇଟା ତ ମାନେ କ୍ରିମିନାଲ ଅଫେନ୍ସ ହେଇଗଲା ଏଇଠି। ତମେ ତାହେଲେ ଯୋଉ ସେଠି ଯୋଉ ସେଟିଂ, ତମେ ଟ୍ୟାମ୍ପରିଂ ଅଫ୍ ଏଭିଡେନ୍ସ କଲ ଆଜ୍ ଏନ୍ ୟୁନିଭର୍ସିଟି, ତ ଏଇଟା କ୍ରିମିନାଲ ଅଫେନ୍ସ ହେଲା, ଏଇଟା କ୍ରିମିନାଲି ଟ୍ରାଏ ହେବ। ତାପରେ ଯଦି ବଡି ଗଲା କିମ୍ସ, ତାର ଟ୍ରାନ୍ସପରେଣ୍ଟ ରିପୋର୍ଟ କାହିଁ? ତମ ନିଜ ହସ୍ପିଟାଲକୁ ପଠେଇଦେବ, ତମ କ୍ୟାପିଟାଲ ହସ୍ପିଟାଲ ପଠେଇଲନି, ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ। ସେଠି ଆଉ ଗୋଟେ ଭୁଲ। ତାପରେ ଯେତେବେଳେ ପିଲା କମ୍ପ୍ଲେନ୍ କଲେ ଯେ ଏଇଟା ଇନଜଷ୍ଟିସ୍ ହେଲା, ଏଇ ଯେଉଁ ଜିନିଷଟି ହେଲା, ଆପଣ ନିଜ ହସ୍ପିଟାଲକୁ ବିନା ପୋଲିସ ଇନଫର୍ମେସନରେ ବଡି ପଠେଇଲେ। ତାପରେ ଆପଣ କ'ଣ କଲେ? ଆପଣ ଡାକିଲେ ଆପଣଙ୍କର ଯେଉଁ ପଟିଆରେ ଯେଉଁ ଆମେ ଜାଣିଛୁ ଆପଣ କେମିତି ଜାଗା ବାଡ଼ି ସବୁ ମାଡ଼ି ବସନ୍ତି, ଯେତେ ଗୁଣ୍ଡା ଅଛନ୍ତି ସବୁ ତ କିଟ୍ର ପେରୋଲରେ ଅଛନ୍ତି, ପ୍ଲସ୍ ତାଙ୍କ ବାଉନ୍ସର, ପ୍ଲସ୍ ତାଙ୍କ ସିକ୍ୟୁରିଟି, ଏ ସମସ୍ତିଙ୍କ ନାଁଟା ଦିଅ ଯଦି ଭୁଲ କରିଛ। ୟୁନିଭର୍ସିଟି ହିସାବରେ ତମେ ଆଜିଠୁ ଯେତିକି ସତ କହିବ ତମେ ସେତିକି ବଞ୍ଚିବ, ଆଉ ଲୁଚେଇଲେ ହବନି। ତ ସେ ବାଉନ୍ସର ମାନେ, ସେ ସିକ୍ୟୁରିଟି ମାନେ, ତାଙ୍କ ଡ୍ୟୁଟି ହେଲା ସେ ରହିଛନ୍ତି ଯେ ସେଫ୍ଟି ଦେବା ପାଇଁ, ପିଲାମାନଙ୍କ ସେଫ୍ଟି ପାଇଁ ତାଙ୍କୁ ଚାକିରି ଦରମା ଦିଆହଉଛି, ସେଇ ଲୋକ ବାଡ଼ଉଛନ୍ତି ପିଲାଙ୍କୁ। ତାହେଲେ କଲେଜର ଏଣ୍ଟାୟାର ସିକ୍ୟୁରିଟି ସିଷ୍ଟମ ଚେଞ୍ଜ ହେବା ଦରକାର, ଟୋଟାଲ A to Z। ଯେତେ ଜଣ ଅଛନ୍ତି should be fired, including security officer. ଆଉ ଯେଉଁମାନେ ଅର୍ଡ଼ର ଦେଇଥିଲେ ବାଡ଼େଇବା ପାଇଁ, they should be sent behind bar. ଆଉ ଯିଏ ବାଡ଼େଇଛି ତାଙ୍କୁ ତ ନନ୍ ବେଲେବୁଲ୍ ୱାରେଣ୍ଟ ହେବା କଥା,
ଅଲରେଡ଼ି ବେଲ୍ ମିଳିଯାଉଛି, ଆଡଭାନ୍ସ ବେଲ୍ ମିଳିଯାଉଛି।
ସେ ବେଲ୍ ହେଇସାରିଲେଣି। ଦେଖ କେମିତି ଭୁଲ ଉପରେ ଭୁଲ ଚାଲିଛି। ତାପରେ ଆସିଲେ ଅଚ୍ୟୁତ ବାବୁ ବୁଝେଇବାକୁ ପିଲାଙ୍କୁ, "आप लोग जो कर रहे हो ये अच्छा नहीं हो रहा है।" ଏମିତିଆ ଲାଙ୍ଗୁଏଜ। ତୁମେ ଆସିକି କହିବ, ଆଜ୍ଞା, ମୋ ପିଲା, ମୋ ଛୁଆଟା ଚାଲିଗଲା, ୟାଠୁ ବଡ଼ ଦୁଃଖଦ କଥା ନାହିଁ, ମୁଁ ତମ ସାଙ୍ଗରେ ଆଜି ବସିବି ଯେବେ ଯାଏଁ ତାକୁ ନ୍ୟାୟ ମିଳିନି। Whatever you want, I will give you. ତୁମେ ପିଲାଙ୍କୁ କହୁଛ ନାଇଁ, ଏଇଟା ଠିକ୍ ହଉନି, ଏ ପ୍ରୋଟେଷ୍ଟଟା ଠିକ୍ ନୁହଁ। ତାପରେ ଯେତେବେଳେ ପିଲା ବୁଝିଲେନି, ତମେ ତାଙ୍କୁ ବାଡ଼େଇକି କଟକ ଛାଡ଼ିଦେବ। ୟାଠୁ ଗ୍ରେଭ୍ ମିଷ୍ଟେକ୍ ଅଛି? ତମ ପିଲାଟା ହେଇଥାନ୍ତା, ତୁମେ ତାକୁ ବୁଝେଇକିରି ଖାଇବାକୁ ପିଇବାକୁ ଦେଇ ବସେଇ ତା ସାଙ୍ଗରେ ବସି, ସେ ଯେବେ ଯାଏଁ ଶାନ୍ତି ପରିନାହାନ୍ତି, ତାଙ୍କୁ କ'ଣ ଦରକାର ସେ କଥା ନ ବୁଝି ତାଙ୍କୁ ବାଡ଼େଇକିରି, ସେ ଯେଉଁ ଭିଡ଼ିଓ ସବୁ ପଠେଇଛନ୍ତି ବସ୍ରୁ, ସେଟା ମାନେ ଦେଖିଲେ କେମିତି ଲାଗୁଛି ନିଜକୁ। ତାପରେ ଏତେ ସବୁ ହେଲା ପରେ ଏମାନଙ୍କୁ ମନ ପଡ଼ୁଛି ଯେ ଆମେ ଭୁଲ ଭାଲ କରିଦେଲୁ, ଆପୋଲୋଜି ଦେବୁ। ଆଉ ସିଏ ବି କ'ଣ ଚିଠିରେ, ମାନେ ସୋସିଆଲ ମିଡ଼ିଆରେ ଆପୋଲୋଜି ଦେବ? ଭାଇସ୍ ଚାନ୍ସେଲର ଯଦି head, he should put his resignation first. As a vice chancellor, I couldn't manage this. This is my resignation. I am not capable of handling things like this. ମୁଁ ମୋ ଉପରେ ପୁରା ରେସ୍ପନ୍ସିବିଲିଟି ନେଉଛି and I resign. And these are the persons, ନୂଆ ଲୋକ, responsible for to take care from now.
ସେ ହାତରେ ଗୋଟେ ଅସ୍ତ୍ର ରଖିଛନ୍ତି ଯେ ଆଦିବାସୀ ପିଲାଙ୍କୁ ଆମେ ଶିକ୍ଷିତ କରୁଛୁ ଏବଂ ତାଙ୍କୁ ଖାଇବା ପିଇବା ସହ ସବୁ ବୁଝୁଛି କି।
ଦେଖ, ସେଇଟା ମାନେ ତାଠୁ ଦୁର୍ଭାଗ୍ୟ ଜିନିଷ ନାହିଁ ଓଡ଼ିଶା ପାଇଁ। ଯେଉଁ ଲୋକ କୁଇ ଭାଷା କହେ, ତାକୁ ଆମେ ବି ବୁଝିପାରୁନୁ। ଯେଉଁ ଲୋକ ତୀର ମାରିକିରି ଗଛରୁ ଚାହିଁଲେ 20ଟା ଆମ୍ବ ଗୋଟିଏ ଥର ଝଡ଼େଇ ଦେବ, ଯେଉଁ ଲୋକ ସେମାନେ ମନ୍ଦିର ଯାଆନ୍ତିନି, ମାନେ ପାହାଡ଼ ପୂଜା କରେ, ଯେଉଁ ଲୋକ ପାହାଡ଼ ଉପରେ ପଥର ପୂଜା କରେ, ଯେଉଁ ଲୋକ ଗଛ ଜଙ୍ଗଲ ଯୋଗୁଁ ବଞ୍ଚେ, ତାକୁ ତମେ ଜବରଦସ୍ତି ଆଣିଲ, ସେ ତା କଲଚରଟି ଭୁଲିଲା, ତାକୁ 10 ବର୍ଷ 12 ବର୍ଷ ରଖିଲ, ସେ ତା ଲାଙ୍ଗୁଏଜ ବି ଜାଣିଲାନି, ସେ ଏନେ ରିଟର୍ନ ଯିବ, ସେ କୁଇ କହିପାରିବ ନା ସେ କୁଇ ପେଣ୍ଟିଂ କରିପାରିବ ନା ସେ ଜଙ୍ଗଲରୁ ଡିପେଣ୍ଡ କରିକି ବଞ୍ଚିପାରିବ? ତାକୁ ଆଡ୍ କର। ଏଠି ତ ପାଠ ପଢ଼ିଲୁ, ତା ଗାଁରେ ଚାକିରି କାହିଁ? ସେ ଦାଦନ ଖଟିବାକୁ ଯିବ। ଟୋଟାଲ ଇକ୍ୱେସନ ଯୋଉ ଚାଲିଛି କିସ୍ରେ ଇଜ୍ ରଙ୍ଗ। ତମ ପାଖରେ ଯଦି ପଇସା ଅଛି ତାଙ୍କ ଗାଁକୁ ଦେଇଦଉନ, ଯୋଉ ଗାଁରୁ ପିଲା ଆଣୁଛ ସେ ଗାଁକୁ ଦେଇଦିଅ। ତମ ପାଖରେ ଏକ୍ସଟ୍ରା ପଇସା ଅଛି, ତମେ ତାଙ୍କୁ ଏଇଠି ଆଣି କାହିଁ ଖରାପ କରୁଛ? ଆନ୍ଥ୍ରୋପୋଲୋଜି, ତାଙ୍କ ରିଲିଜିଅନ, ତାଙ୍କ କଲଚର, ସେ ଟ୍ରାଇବ୍ର କଲଚର is before Bharat. ଭାରତର ଯଦି ଜିନ୍ସ ଦେଖିବ, DNA analysis ହବ, ଦେ ଆର୍ ଦି ଓରିଜିନାଲ ଭାରତୀୟ। ତାଙ୍କୁ ନଷ୍ଟ କରାଯାଉଛି କିସ୍ ନାଁରେ। I think should be immediately stop. ଯେମିତି ଲାଞ୍ଜିଗଡ଼ କରାଯାଉନି କି, ଆଲୁମିନିୟମ ଖୋଳିକି ବେଦାନ୍ତ ନେଇଗଲା ପଇସା, ସେ ଟ୍ରାଇବାଲକୁ ଟଙ୍କାଟେ ମିଳିଲାଣି ଆଜି ଯାକେ।
ଧର୍ମାନ୍ତରୀକରଣ କରାଯାଉଛି କି ଆଜ୍ଞା?
ଆବେ ଏଥିରେ ଧର୍ମ କ'ଣ? ଏଠି କଲଚର ନଷ୍ଟ ହେଲା, ଆମେ ଧର୍ମ ଆଡ଼ିକି ତ ଯିବାନି। ତାଙ୍କ ଲାଇଫଷ୍ଟାଇଲ ନଷ୍ଟ ହେଲା, ତାଙ୍କ ଗାଁ ଗଣ୍ଡା ନଷ୍ଟ ହେଲା, ଆମ ଓଡ଼ିଶାର ଜଙ୍ଗଲ ପାଣି ସବୁ ନଷ୍ଟ ହେଲା ଏଥିରେ, ଖାଲି ଧର୍ମାନ୍ତୀକରଣ ନୁହଁ।
ଓଡ଼ିଶା ଗଭର୍ଣ୍ଣମେଣ୍ଟ ପାଖରେ ତ ସ୍କୁଲ
ଆଉ ଧର୍ମ କଥା କହିଛୁ ଯେତେବେଳେ, ଦେଖ ଆମେ ତାଙ୍କୁ ଜବରଦସ୍ତିଆ ହିନ୍ଦୁ କହୁଛୁ, ସେମାନେ ଜଗନ୍ନାଥ ଭକ୍ତ ଭଲେ, କିନ୍ତୁ ତାଙ୍କର କଲଚର ଅଲଗା। ସେ ଗଛ ପୂଜା କରିବେ, ସେ ପଥର ପୂଜା କରିବେ।